ଆଜି କାହିଁ ମୋ ସ୍ୱାମୀଙ୍କର ଟିକେ ଇଚ୍ଛା ହେଇଯାଇଥିଲା ମୋ ହାତ ତିଆରି ଗାଜର ହାଲୁଆ ଖାଇବା ପାଇଁ। ସେଥିପାଇଁ ମୁଁ କିଚେନକୁ ଆସି ସାଙ୍ଗେ ସାଙ୍ଗେ ଗାଜର ଗୁଡାକୁ ଛୋଟ ଛୋଟ କରି କାଟିକି ତାକୁ ଦେଶୀ ଘିଅରେ ଭାଜିଦେଲି। ତାପରେ ମୁଁ ତାକୁ ଘୋଡେଇକି 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଏବେ ଗାଜରଟା ଭଲ ଭାବରେ ସିଝିଗଲା। ଏବେ ମୁଁ ଏଥିରେ 2 କପ୍ କ୍ଷୀର ପକେଇଦେଲି। ଗାଜର ଆଉ କ୍ଷୀରକୁ ଭଲକି ମିକ୍ସ କରିସାରିଲା ପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇକି ତାପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି ଆଉ ତାପରେ ଚିନି ପକେଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ପୁଣି ଆଉ ଥରେ ଘୋଡ଼େଇକି ଟିକେ ସିଝିବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୋ ଗାଜର ହାଲୁଆଟା ଭଲ ଭାବରେ ହେଇଯାଇଛି। ତାପରେ ଗାଜର ହାଲୁଆଟାକୁ ବାଢ଼ିକି ଟିକେ ଥଣ୍ଡା କରିଦେଲି ମୋ ସ୍ୱାମୀଙ୍କ ପାଇଁ। ତାପରେ ପୁଣି ଥରେ ଆସିଗଲା ମୋ ପାଖକୁ ମିଶୋରୁ ପାର୍ସଲ। ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ସେ ପାର୍ସଲକୁ ଅନବକ୍ସିଂ କରିବା ପାଇଁ। ସବୁଦିନ ଗୋଟେ ମୋ ପାର୍ସଲ ଆସିବା ଦେଖି ନା ମିଷ୍ଟର ସବୁ ବହୁତ ଜେଲସ୍ ଫିଲ୍ କରୁଛନ୍ତି। ହଉ, ନେକ୍ସଟ ଅର୍ଡରଟା ମୁଁ ତାଙ୍କ ପାଇଁ କ'ଣ ଗୋଟେ କରିବି। ମୋର ଗୋଟେ ପ୍ଲାଷ୍ଟିକର ବ୍ରସ୍ ଫ୍ରି ଆସିଛି। ଆଜି ମୋର ଏଇ ପାର୍ସଲରେ ଆସିଯାଇଛି ମୋର କିଚେନ୍ ଷ୍ଟୋରେଜ ପାଇଁ ଗୋଟେ କ୍ୟୁଟ୍ ଷ୍ଟାଣ୍ଡ। ଆଜି ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।